ଆଜି ବିଏମ୍ସି କାର୍ଯ୍ୟାଳୟରେ ଶପଥ ନେଇଛନ୍ତି ନବନିର୍ବାଚିତ ମେୟର ସୁଲୋଚନା ଦାସ। ଏଥିସହିତ 67 ଜଣ ନିର୍ବାଚିତ କର୍ପୋରେଟର ଶପଥ ନେଇଛନ୍ତି। କିଛି ସମୟ ପୂର୍ବରୁ ପୌର ପ୍ରଶାସକ ସଂଗ୍ରାମଜିତ ନାୟକ ମେୟର ଏବଂ ସମସ୍ତ କର୍ପୋରେଟରଙ୍କୁ ଶପଥ ପାଠ କରାଇଛନ୍ତି।
ମ୍ୟାଡ଼ାମ, ସାଇଡ୍, ପୁରା ପୁରା ସାଇଡ୍ ଆଜ୍ଞା, ପୁରା ସାଇଡ୍।
ମୁଁ
ମ୍ୟାଡ଼ାମ,
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ ନିର୍ବାଚିତ ହୋଇ
ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ସତ୍ୟନିଷ୍ଠ ଭାବରେ
ସତ୍ୟନିଷ୍ଠ ଭାବରେ ପ୍ରତିଜ୍ଞା କରୁଛି ଯେ
ପ୍ରତିଜ୍ଞା କରୁଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ
ମୁଁ ବିଧି ଦ୍ୱାରା ସଂସ୍ଥାପିତ
ଭାରତର ସମ୍ବିଧାନ ପ୍ରତି
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି। ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ
ଓ ଅଖଣ୍ଡତା ରକ୍ଷା କରିବି।
ଓ ଅଖଣ୍ଡତା ରକ୍ଷା କରିବି।
ଏବଂ ମୁଁ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି
ଏବଂ ମୁଁ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି ତାହା
ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ଆଜି ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ। ସକାଳ 10ଟାରୁ 11ଟା ଯାଏଁ ଡେପୁଟି ମେୟର ଲାଗି ନାମାଙ୍କନ ଦାଖଲ ହେବ। 11ଟାରୁ 12ଟା ଯାଏଁ ନାମାଙ୍କନ ପତ୍ର ଯାଞ୍ଚ ହେବ। ଦିନ 1ଟା ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। ଏକାଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେ ଦିନ 1:30ରୁ 3:30 ଯାଏଁ ଭୋଟ ନିଆଯିବ। ତେବେ କିଏ ହେବ ବିଜେଡିର ମେୟର ପ୍ରାର୍ଥୀ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମେୟର ଭାବରେ ସୁଲୋଚନା ଦାସ ନିର୍ବାଚିତ ହେବା ପରେ ଡେପୁଟି ମେୟର ଭାବରେ ସଂଖ୍ୟାଲଘୁ ଏବଂ ଅନୁସୂଚିତ ଜନଜାତି ବର୍ଗର ପୁରୁଷ ଚେହେରାଙ୍କୁ ସୁଯୋଗ ମିଳିପାରେ। କଟକ ଭଳି ବସ୍ତିରୁ ନିର୍ବାଚିତ କର୍ପୋରେଟରଙ୍କୁ ମିଳିପାରେ ସୁଯୋଗ। ଡେପୁଟି ମେୟର ରେସ୍ରେ ଅନେକ ପ୍ରାର୍ଥୀ ଅଛନ୍ତି। ଭୁବନେଶ୍ୱର ପଲିଟିକାଲ ହଟସ୍ପଟ୍ ହୋଇଥିବାରୁ ଜଣେ ପୁରୁଖା କର୍ପୋରେଟରଙ୍କୁ ମଧ୍ୟ ଏହି ପଦ ଲାଗି ଚୟନ କରାଯାଇପାରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ମେୟର ଭାବରେ ସୁଲୋଚନା ଦାସ ଶପଥ ନେଇସାରିଛନ୍ତି, ଡେପୁଟି ମେୟର
ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି, ସତ୍ୟନିଷ୍ଠ ଭାବରେ ପ୍ରତିଜ୍ଞା କରୁଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ମ୍ୟାଡ଼ାମ, ସାଇଡ୍, ପୁରା ପୁରା ସାଇଡ୍ ଆଜ୍ଞା, ପୁରା ସାଇଡ୍।
ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର। ଜଗଦୀଶ, ମେୟର ଏବଂ 67 ଜଣ କର୍ପୋରେଟର ତ ଶପଥ ପାଠ କଲେ, କିନ୍ତୁ ଡେପୁଟି ମେୟର କିଏ ହେବ ଏ ନେଇ ଏବେ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି। କ'ଣ ଚର୍ଚ୍ଚା କରାଯାଉଛି, କିଏ ନୋମିନେସନ କେତେବେଳେ ହେବ?
ଦେଖନ୍ତୁ, ବର୍ତ୍ତମାନ 9ଟା 45 ମିନିଟ୍ ସମୟରେ ମେୟର ଶପଥ ପାଠ ନେଇଥିଲେ, ଶପଥ ପାଠ ଗ୍ରହଣ କରିଥିଲେ, ଶପଥ ପାଠ କରାଇଥିଲେ ପୌର ପ୍ରଶାସକ ସଂଗ୍ରାମଜିତ ନାୟକ। ଏବଂ ତାପରେ ପରେ 67 ଜଣ କର୍ପୋରେଟର ଯେଉଁମାନେ ରହିଛନ୍ତି, ନିର୍ବାଚିତ କର୍ପୋରେଟର, ସେମାନେ ମଧ୍ୟ ଶପଥ ପାଠ ଗ୍ରହଣ କରିଛନ୍ତି, ଶପଥ ପାଠ କରାଇଛନ୍ତି ପୌର ପ୍ରଶାସକ। ଏବଂ ଏହାପରେ ସକାଳ 10ଟା ସମୟରୁ ହିଁ ଆରମ୍ଭ ହୋଇଯାଇଛି ଡେପୁଟି ମେୟର ଇଲେକ୍ସନ ପ୍ରୋସେସ। ଏବଂ ଯେହେତୁ ବିଜେଡିର ସଂଖ୍ୟା ରହିଛି 48 ସିଟ୍ରେ, ସେମାନେ ବିଜୟୀ ହୋଇଛନ୍ତି, ତେଣୁକରି କୌଣସି ଅସୁବିଧା ନାହିଁ, କ୍ଲିୟର କଟ୍ ସେମାନଙ୍କ ଖାତାକୁ ହିଁ ଡେପୁଟି ମେୟର ପଦ ଯିବ। କିନ୍ତୁ ବଡ କଥା ହେଉଛି ଯେ ଶାସକ ଦଳ ପାଇଁ ବର୍ତ୍ତମାନ ଡେପୁଟି ମେୟର କିଏ ହେବେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଯାଉଛି। କୁହାଯାଉଛି ଯେ ଜନଜାତି ବର୍ଗର ଜଣଙ୍କୁ ସୁଯୋଗ ମିଳିପାରେ। ତା ସହିତ ପୁଣି ଚର୍ଚ୍ଚା ହଉଛି, ଯେହେତୁ ମହିଳା ଜଣେ ମେୟର ହେଇଛନ୍ତି ରିଜର୍ଭେସନରେ, ତା ଏଗେନଷ୍ଟରେ ଡେପୁଟି ମେୟର ଜଣେ ପୁରୁଷଙ୍କୁ ମିଳିପାରେ। ଏବଂ ପୁରୁଖା ନେତାଙ୍କୁ ମଧ୍ୟ ପୂର୍ବରୁ ଚର୍ଚ୍ଚା ହଉଥିଲା, ସେଥିରେ ମଧ୍ୟ ଅବସାନ ଘଟୁଛି ଏବଂ ନୂଆ ଚେହେରାଙ୍କୁ ଆଗରେ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଯେହେତୁ ଆମେ କଟକରେ ଦେଖିଛେ, ଭୁବନେଶ୍ୱରରେ ଦେଖିଛେ, ଯୋଉଭଳି ଭାବେ ନୂଆ ଚେହେରା ସାମ୍ନାକୁ ଆଣିଛି ବିଜେଡି, ତ ଏଥର ମଧ୍ୟ ଭୁବନେଶ୍ୱରରେ କଣ ଷ୍ଟ୍ରାଟେଜି ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଯୋଉ ଆକଳନ ହେଉଛି, ଯୋଉ ଚର୍ଚ୍ଚା ହେଉଛି ଯେ ଜନଜାତି ବର୍ଗ, ସଂଖ୍ୟାଲଘୁ ବର୍ଗ ବା ପୁରୁଷ କର୍ପୋରେଟର ସେମାନଙ୍କୁ ସ୍ଥାନକୁ ଆଣାଯାଇପାରେ ବା ଆଗକୁ ଆଣିପାରେ ବିଜେଡି, ତା ଦେହରେ କଣ କେତେ ସତ୍ୟତା ରହୁଛି ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ଆରମ୍ଭ ହେବ ପ୍ରକ୍ରିୟା ଏବଂ ଯେତେବେଳେ ଏକାଧିକ ପ୍ରାର୍ଥୀ ରହିବେ ସେ ସମୟରେ ଭୋଟିଂ କରାଯିବ। କିନ୍ତୁ ଯାହା ଜଣାପଡୁଛି ଯେ ବିଜେଡି ସର୍ବସମ୍ମତି କ୍ରମେ ଜଣକୁ ହିଁ ପ୍ରାର୍ଥୀ ଭାବେ ଦେବ, ତାଙ୍କର ନାମାଙ୍କନ ପତ୍ର ଭରଣ କରାଯିବ ଏବଂ ସେ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତେବେ ସେ ପ୍ରାର୍ଥୀ ଜଣକ କିଏ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ଯେତେବେଳେ ପୌର ପ୍ରଶାସକ ଘୋଷଣା କରିବେ। ତେବେ ସେ ସମୟକୁ ଆମେ ଅପେକ୍ଷା କରିଛେ ଯେ କେତେବେଳେ ଆରମ୍ଭ ହେବ ସେ ପ୍ରକ୍ରିୟା ଏବଂ କେତେବେଳେ ଘୋଷଣା କରାଯାଉଛି।
ଓକେ ଜଗଦୀଶ, ଇଏ ଶେଷ ପର୍ଯ୍ୟାୟରେ ବିଏମସିରେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆଜି ଡେପୁଟି ମେୟର ନିର୍ବାଚନ ପାଇଁ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି କି ବିଜେଡି କାହାକୁ ପ୍ରାର୍ଥୀ କରିବ। ଆଗରୁ କଟକ ଏବଂ ବ୍ରହ୍ମପୁରରେ ମଧ୍ୟ ଏଭଳି ସସ୍ପେନ୍ସ ରହିଥିଲା, କିନ୍ତୁ ପରେ ଡେପୁଟି ମେୟର ନିର୍ବାଚିତ ହୋଇଥିଲେ। ତେବେ ଜଗଦୀଶ, ଶପଥ ପାଠ ଉତ୍ସବରେ କେତେ ଜଣ କର୍ପୋରେଟର ଯୋଗ ଦେଇଥିଲେ, କିଭଳି କାର୍ଯ୍ୟ ରହିଥିଲା, ଆପଣ କିଭଳି ଦେଖିଲେ ସେଠି କାର୍ଯ୍ୟକ୍ରମ ବିଏମସି ତରଫରୁ ଆଜି କିଭଳି ଆୟୋଜନ କରାଯାଇଥିଲା? କାରଣ 8 ବର୍ଷ ପରେ ବିଏମସିର ଲୋକପ୍ରତିନିଧିମାନେ ନିର୍ବାଚିତ ହୋଇଯାଇଛନ୍ତି।
ଦେଖନ୍ତୁ, ନିହାତି ଭାବରେ କୁହାଯାଇ ପାରିବ, ଯେତେବେଳେ ପ୍ରଥମେ କର୍ପୋରେଟର ମାନେ ଆସିଥିଲେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୁରା ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ବର୍ତ୍ତମାନ ସୁସଜ୍ଜିତ କରାଯାଇଛି ଶପଥ ପାଠ ଉତ୍ସବ ପାଇଁ ଏବଂ ଯେତେବେଳେ କର୍ପୋରେଟର ମାନେ ଆସିଲେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ବିଏମସି ପକ୍ଷରୁ। ତା ସହିତ ଯିଏ ମେୟର ଆସିଥିଲେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ମେୟର ଶପଥ ଗ୍ରହଣ କରିଥିଲେ ଏବଂ ତାପରେ କର୍ପୋରେଟର ମାନେ ଶପଥ ପାଠ କରିଥିଲେ। ଏବଂ 67ଟି ୱାର୍ଡର ଯୋଉ 67ଟି କର୍ପୋରେଟର ରହିଛନ୍ତି, ବିଜେଡିର 48ଟି କର୍ପୋରେଟର, ବିଜେପିର 10 ଜଣ କର୍ପୋରେଟର ଏବଂ 9 ଯୋଉ ସ୍ୱାଧୀନ କର୍ପୋରେଟର ଅଛନ୍ତି, ସେମାନେ ସମସ୍ତେ ଶପଥ ପାଠ ନେଇଛନ୍ତି, ଶପଥ ପାଠ ଗ୍ରହଣ କରିଛନ୍ତି। ତାପରେ ବର୍ତ୍ତମାନ ଡେପୁଟି ମେୟର ପଦ ପାଇଁ ପ୍ରୋସେସ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଯେ କିଏ ହେବ ଡେପୁଟି ମେୟର, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ବିଜେଡିର କାହାକୁ କରୁଛି ଶାସକ ଦଳ ମେୟର ପ୍ରାର୍ଥୀ ଏବଂ ତାଙ୍କ ନାଁ ହିଁ ଚୂଡ଼ାନ୍ତ ହେବ, କାରଣ ଏଠାରେ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା କମ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଇଏ କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଶପଥ ନେଉଛନ୍ତି ନବନିର୍ବାଚିତ ମେୟର ସୁଲୋଚନା ଦାସ ଏବଂ 67 ଜଣ କର୍ପୋରେଟର। ତା ମଧ୍ୟରେ ବିଜେଡି, ବିଜେପି, କଂଗ୍ରେସ ଏବଂ ବିଜେଡି, ବିଜେପି ଏବଂ ସ୍ୱାଧୀନ କର୍ପୋରେଟର ମାନେ ରହିଛନ୍ତି। ଆଜି ଶପଥ ଗ୍ରହଣ କରିଛନ୍ତି ଏବଂ ଆଉ କିଛି ସମୟ ପରେ ଡେପୁଟି ମେୟର କିଏ ହେବ ସେ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି, ସେଇ ସସ୍ପେନ୍ସ ଉପରୁ ପରଦା ହଟିବ। କାରଣ ଯେହେତୁ ବିଜେଡି ପାଖରେ ସଂଖ୍ୟା ଅଧିକ ଅଛି, ତେଣୁ ବିଜେଡିରୁ ହିଁ ଡେପୁଟି ମେୟର ହେବା ସୁନିଶ୍ଚିତ ରହିଛି। ତେଣୁ ବିଜେଡି କାହାକୁ ଡେପୁଟି ମେୟର ଭାବରେ ଭରସା କରୁଛି, ତାର ଚେହେରା, ତାଙ୍କର ଚେହେରା ଆଉ କିଛି ସମୟ ପରେ ସାମ୍ନାକୁ ଆସିଯିବ। କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି, ସୁଲୋଚନା ଦାସ ଯେତେବେଳେ ମେୟର ଭାବରେ ଶପଥ ନେଇଛନ୍ତି।